ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ
ଆଜି ମୁଁ ଆପଣମାନଙ୍କୁ ସଜନା ଛୁଇଁ ଆଳୁ ବଡ଼ି ବେସର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ତାପରେ ମୁଁ ଏଠି ମସଲା ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ସୋରିଷ, 2ଟା ସ୍ପୁନ୍ ପାଖାପାଖି ଜିରା, ଗୋଟେ ବଡ଼ ପିଆଜ, 8ରୁ 10 କୋଲା ରସୁଣ, ଅଳ୍ପ ଟିକେ 4ରୁ 5 ପିସ୍ ଅଦା ଆଉ 5 6ଟା ଶୁଖିଲା ଲଙ୍କା, ଅଳ୍ପ କିଛି ପାଣି ପକାଇ ତାକୁ ଗ୍ରାଇଣ୍ଡ କରିନେଲି। ତାପରେ କଢ଼େଇ ବସି ନେଇଛି। କଢ଼େଇ ବି ଭଲ ଭାବେ ଗରମ ହେଇଯାଇଛି। ତାପରେ ବଡ଼ିକୁ ପକାଇ ନେଲି। ବଡ଼ି ହାଲକା ଭାଜି ହେଇସାରିଲା ପରେ ତାପରେ ଏବେ ପକାଇ ନେଇଯାଉଛି 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତାପରେ ଏବେ ଆମେ ତାକୁ ଭଲ ଭାବେ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ବଡ଼ି ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ବଡ଼ିକୁ କାଢ଼ି ନେବା ପ୍ଲେଟ୍କୁ। ତାପରେ ମୁଁ ଆହୁରି 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ପକାଇ ନେଲି। ତେଲ ଏବେ ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ପକାଇ ନେଲି 2ଟା ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ। ଏବେ ଭଲ ଭାବେ ଫୁଟଣ ଫୁଟି ହେଇ ଆସିଲାଣି। ତାପରେ ପକାଇ ନେଇଯାଉଛି ଶୁଖିଲା ଲଙ୍କାକୁ। ଆଉ ମୁଁ 2ଟା ଶୁଖିଲା ଲଙ୍କାକୁ ପକାଇ ନେଇଯାଇଛି। ତାପରେ ପକାଇ ନେଇଯାଉଛି କାଟି ରଖିଥିବା ପିଆଜକୁ। ପିଆଜ ଏବେ ଭାଜି ହେଇସାରିଲାଣି ହାଲକା। ଆମେ ବିଲକୁଲ ବି ପୁରା ଫ୍ରାଏ କରିବାନି। ପିଆଜ ପୋଡ଼ି ହେଇକି ଆଳୁ ଭାଜିଲେ ବିଲକୁଲ ବି ଭଲ ଲାଗିବନି। ସେଇଥିରେ ପିଆଜ ପକାଇକି ଆମେ ଆଳୁକୁ ପକାଇକି ଆଳୁ ସହିତ ହିଁ ପିଆଜକୁ ଭାଜିବା, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ପକାଇ ନେଇଯାଉଛି ଆଳୁରେ ସ୍ୱାଦ ଅନୁସାରେ ଲୁଣକୁ। ଆଳୁରେ ଲୁଣ ପକାଇକି ଭାଜିବା ଦ୍ୱାରା ଆଳୁ ଜଲ୍ଦି ଭାଜି ହେଇଯାଇଥାଏ ଆଉ ତରକାରୀରେ ଟେଷ୍ଟ ମଧ୍ୟ, ଯେହେତୁ ଆଳୁରେ ଲୁଣ ପଶି ଯାଇଥାଏ, ତ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଳୁ ଏବେ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ପକାଇ ନେଇଯାଉଛି। ତାପରେ ଆମେ 2ରୁ 3 ମିନିଟ୍ ତାକୁ କଷି ନେବା। ବେଶୀ କଷିବାନି, ନହେଲେ ସୋରିଷ ମସଲା ପିତା ହେଇଯିବ। ତାପରେ ପକାଇ ନେଇଯାଉଛି ହଳଦୀ ପାଉଡ଼ର। ଆଉ ମୁଁ ହଳଦୀ ପାଉଡ଼ର 2ରୁ 3ଟା ସ୍ପୁନ୍ ପାଖାପାଖି ପକାଇ ନେଲି। ଆଉ ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜିକି ତାପରେ ପକାଇ ନେଇଯାଉଛି ଏବେ ମୁଁ ପାଣିକୁ। ଆଉ ଆମେ ପାଣିକୁ ଦେଖିକି ପକାଇବା, ଯେହେତୁ ସଜନା ଛୁଇଁ ଆଳୁ ଭଲ ଭାବେ ସିଝିବ। ଆଉ ସଜନା ଛୁଇଁ ଆଳୁ ବଡ଼ି ବିଲକୁଲ ବି ମୋଟା ବହୁଳିଆ ଝୋଳ ହେଲେ ବିଲକୁଲ ଭଲ ଲାଗେନି, ତ ଟିକେ ପତଳା ପତଳା ଝୋଳ ହେଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସେଇ ଅନୁସାରେ ଏବେ ମୁଁ ପାଣିକୁ ପକାଇ ନେଲି। ଆଉ ମୁଁ ଏତିକି ହିଁ ପାଣି ପକାଇଛି। ତାପରେ ପକାଇ ନେଲି ଗୋଟା ଟମାଟୋ। ଟମାଟୋକୁ ମୁଁ ବିଲକୁଲ ତେଲରେ ଭାଜିନି। ମୁଁ ଏଠି ଗୋଟା ଟମାଟୋକୁ ପକାଇ ନେଇଯାଇଛି ଆଉ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ି ନେଇଯାଇଛି ସିଝିବା ପାଇଁ। ଏବେ ଦେଖିପାରୁଥିବେ, ମୁଁ ଏବେ ଘୋଡ଼ଣୀକୁ ଖୋଲି ନେଇଯାଇଛି ଆଉ ତରକାରୀର ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ତରକାରୀ ଫୁଟି ଯାଇଛି। ତାପରେ ପକାଇ ନେଇଯାଉଛି କାଟି ରଖିଥିବା ସଜନା ଛୁଇଁକୁ ଆଉ ତାକୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇକି ସିଝେଇ ନେଇଯାଉଛି। ତାପରେ ଆମେ ଏଇ ଯେଉଁ ଟମାଟୋକୁ ପକାଇଥିଲେ ତରକାରୀରେ, ତାକୁ ଭଲ ଭାବେ ଏହିପରି ଭାବେ ଲୁହା ଖରିକାରେ, ଯେହେତୁ ଭଲ ଭାବେ ସିଝି ଯାଇଛି, ଆଉ ଗୋଟା ହିଁ ପକାଇବେ, ତାକୁ ଭଲ ଭାବେ ଲୁହା ଖରିକାରେ ମାରିଦେବେ, ତାର ହିଁ ଟେଷ୍ଟ କିଛି ଅଲଗା ତରକାରୀରେ ଲାଗିବ। ଦେଖିପାରୁଥିବେ, ସଜନା ଛୁଇଁ ବହୁତ ବଢ଼ିଆ ଭାବେ ସିଝି ହେଇ ଆସିଲାଣି, ଆଳୁ ମଧ୍ୟ ସିଝି ହେଇ ଆସିଲାଣି ଆଉ ବିଲକୁଲ ବି କିଛି ଡର ନାହିଁ। ଏବେ ଆମେ ଆମ୍ବୁଲକୁ ଆଡ଼୍ କରିବା ଆଉ ଅଳ୍ପ ଟିକେ ଆମ୍ବୁଲକୁ ଆଡ଼୍ କରିବା। ଟିକେ ଖଟା ଖଟା ଟେଷ୍ଟ ନହେଲେ ସଜନା ଛୁଇଁ ଆଳୁ ବଡ଼ି ତରକାରୀ ଭଲ ଲାଗିବନି। ସେଥିପାଇଁ ମୁଁ ବଡ଼ିକୁ ଆଗ ପକାଇ ନେଲି, ତାପରେ ଆମ୍ବୁଲକୁ ଗୋଟେକୁ ପକାଇ ନେଲି। ଆଉ ବେଶୀ ଖଟା ହେଲେ ଭଲ ଲାଗିବନି, ହାଲକା ହାଲକା ଖଟା ଲାଗୁଥିବ ଆଉ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେହେତୁ ଗୋଟେ ବି ଟମାଟୋ ପଡ଼ିଛି, ସେଥିପାଇଁ ଗୋଟେ ଆମ୍ବୁଲ ହିଁ ପୁରା ଠିକ୍। ଆଉ ଆମେ ତରକାରୀକୁ ବେଶୀ ସମୟ ଫୁଟେଇବାନି, ଆଉ 5 ମିନିଟ୍ ପାଖାପାଖି ତାକୁ ଏମିତି ବଏଲ୍ କରି ନେବା। ଆମ୍ବୁଲର ଖଟାଟା ସବୁଆଡ଼କୁ ଯିବ ଆଉ ବଡ଼ିଟା ମଧ୍ୟ ନରମ ହେବ, ତାର ବାସ୍ନା ହିଁ କିଛି ଅଲଗା ଆସିବ ତରକାରୀର। ଏବେ ବଢ଼ିଆ ଭାବେ ଦେଖିପାରୁଥିବେ, ତରକାରୀ ଫୁଟି ଆସିଲାଣି। ଏବେ ଆମ ତରକାରୀ ପୁରା ରେଡ଼ି ହେଇଛି। ଆଉ ଆମେ ଝୋଳକୁ ଭଲ ଭାବେ ଆଉ ପାଣିକୁ ମାରିବାନି ତାର ତରକାରୀର ଝୋଳକୁ। ଆଉ ଆମେ ଏବେ ତାକୁ ବନ୍ଦ କରିଦେବା ଗ୍ୟାସ୍ ଫ୍ଲେମ୍କୁ। ଦେଖିପାରୁଥିବେ, ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଛି ଆଉ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଏତିକି ହିଁ ଝୋଳ ରହିଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗରମା ଗରମ ଆକୁ ଆପଣମାନେ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ।
ମୋତେ ତ ଛୁଇଁ ଆଳୁ ବଡ଼ି ଝୋଳ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଏଇ ସଜନା ଛୁଇଁ ଆଳୁ ବଡ଼ି ବେସର ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।